ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଧୁମଧାମରେ ଖ୍ରୀଷ୍ଟମାସ ଡେ ପାଳିତ। ଆଜି ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଜୟନ୍ତୀ। ଆଜିର ଦିନକୁ ସାରା ବିଶ୍ୱରେ ପ୍ରଭୁଙ୍କ ଜନ୍ମ ଜୟନ୍ତୀ ଭାବେ ପାଳନ କରୁଥିବା ବେଳେ ଭବାନୀପାଟଣା ସହର କ୍ୟାଥଲିକ ଚର୍ଚ୍ଚରେ ଯୀଶୁଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ମହାଆଡ଼ମ୍ବରରେ ପାଳିତ କରୁଥିବାର ଦେଖିବାକୁ ମିଳିଛି।
ମୁଁ ଫାଦର ପ୍ରଭାକର ଗୁରୁଡ଼ିଆ, ସାଧୁ ପିତର କାଥଲିକ ଚର୍ଚ୍ଚର ମୁଖ୍ୟ ଯାଜକ। ଆଜି ଡିସେମ୍ବର 25 ତାରିଖ ଆମ ସମସ୍ତଙ୍କ ପାଇଁ ବଡ଼ ଆନନ୍ଦର ମହାନ ପର୍ବ ଅଟେ। ଏହି ପବିତ୍ର ବଡ଼ଦିନ ପର୍ବର ଅବସରରେ ଆମର କାଥଲିକ ସାଧୁ ପିତର କାଥଲିକ ଚର୍ଚ୍ଚ ତରଫରୁ, ସମସ୍ତ ବିଶ୍ୱାସୀ ମଣ୍ଡଳୀ ତରଫରୁ ଆମର ଭବାନୀପାଟଣା ସ୍ଥିତ ସମସ୍ତ ଭାଇ ଭଉଣୀଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବଡ଼ଦିନ ପର୍ବର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରୁଛି। ବାସ୍ତବରେ ଡିସେମ୍ବର 25 ତାରିଖ ଆମ କାଥଲିକ ବିଶ୍ୱାସୀମାନଙ୍କ ପାଇଁ, ଖ୍ରୀଷ୍ଟିଆନ ମାନ, ସମସ୍ତ ଖ୍ରୀଷ୍ଟିଆନମାନଙ୍କ ପାଇଁ ଓ ବିଶେଷ ଭାବରେ ସର୍ବସାଧାରଣ ମାନବ ଜାତି ପାଇଁ ଗୋଟିଏ ସ୍ୱତନ୍ତ୍ର ପର୍ବ ଅଟେ। ସମସ୍ତେ
ଗତବର୍ଷ କୋଭିଡ-19 ଯୋଗୁଁ ପର୍ବଟି ମାନ୍ଦା ପଡ଼ିଥିବାରୁ ଚଳିତ ବର୍ଷ ଏହି ପର୍ବକୁ ବେଶ୍ ଧୁମଧାମରେ ପାଳିତ କରୁଛନ୍ତି। ତାଙ୍କର ବିଶ୍ୱାସ, ଏହି ଦିନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଧରାପୃଷ୍ଠରେ ଅବତରଣ କରି ବିଶ୍ୱ ମାନବକୁ ଆଶୀର୍ବାଦ କରିଥାନ୍ତି ବୋଲି ତାଙ୍କର ବିଶ୍ୱାସ ରହିଛି। ଏହି ଦିନ ପରସ୍ପର ମଧ୍ୟରେ ଖ୍ରୀଷ୍ଟମାସ ଉପହାର ଦେଇ ନିଜ ନିଜ ମଧ୍ୟରେ ଆଲିଙ୍ଗନ ହୋଇଥାନ୍ତି। ଏହି ପର୍ବ ହେଉଛି ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ପ୍ରସିଦ୍ଧ ପର୍ବ ଅଟେ।
କ୍ଲେତ ସଭା ସୁନ୍ଦର, ପୁରୁଣାପଡ଼ା ମୋ ଘର। ଆଜି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଦିବସ ପାଳନ କରିବା ପାଇଁ ଏ ଚର୍ଚ୍ଚରେ ଏକତ୍ରିତ ଅଛୁ। ପୂର୍ବେ ଆମ୍ଭେମାନେ ନିର୍ବୋଧ, ଅବୋଧ ଏବଂ ଶାରୀରିକ ଅଭିଳାଷ ପୂର୍ଣ୍ଣତା ଜୀବନ ଯାପନ କରି ଆମେ ପାପ କରୁଥିଲୁ। ପ୍ରଭୁ ଆମମାନଙ୍କ ପ୍ରତି ଅସୀମ ପ୍ରେମ ପ୍ରକାଶ କଲେ ଆଉ ସେ ସେଥିପାଇଁ ନିଜର ସ୍ୱପୁତ୍ରଙ୍କୁ ଆମର ଏ ପୃଥିବୀକୁ ମା ମାରିଆଙ୍କର ଗର୍ଭରେ ଜନ୍ମଦାନ ଦେଇ ଆମ୍ଭମାନଙ୍କୁ ସବୁ ମୁକ୍ତି କଲେ ପାପ।
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।